ନୌସେନା ହାତରେ ବାହୁବଳୀ। ଭାରତୀୟ ନୌସେନାରେ ବିଧିବଦ୍ଧ ସାମିଲ ହୋଇଛି ଆଇଏନଏସ ସନ୍ଧ୍ୟାକ। ବିଶାଖାପାଟଣା ସ୍ଥିତ ନାଭାଲ ଡକୟାର୍ଡରେ ଏହାକୁ ଉନ୍ମୋଚନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ସବରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ସାମିଲ ହୋଇଥିଲେ। ଭାରତ ମହାସାଗର ଅନ୍ତର୍ଗତ Gulf of Aden, Gulf of ଗିନିଆର ଜଳଦସ୍ୟୁଙ୍କ ଆତଙ୍କରାଜ ବଢ଼ୁଥିବା ବେଳେ ଏହାର ମୁକାବିଲା କରିବାରେ ସକ୍ଷମ ହେବ ଆଇଏନଏସ ସନ୍ଧ୍ୟାକ। ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନଏସ ସନ୍ଧ୍ୟାକର 34ତମ ଭର୍ସନ। କୋଲକାତାର Garden Reach Ship Builders and ଇଞ୍ଜିନିୟର୍ସରେ ନିର୍ମିତ ଆଇଏନଏସ ସନ୍ଧ୍ୟାକର ଲମ୍ବ 110 ମିଟର ରହିଥିବା ବେଳେ ଓଜନ 3800 ଟନ୍। ଏହାର ଯନ୍ତ୍ରାଂଶ ମଧ୍ୟରୁ 80% ହେଉଛି ସ୍ୱଦେଶୀ ନିର୍ମିତ। ଏଥିରେ ଦୁଇଟି ଡିଜେଲ ଇଞ୍ଜିନ୍ ରହିଛି। ବିଗତ 2021 ଜୁନ୍ 4ରେ ଡିକମିଶନିଂ ହୋଇଥିବା ସନ୍ଧ୍ୟାକର ଏହା ହେଉଛି ନୂଆ ଭର୍ସନ। ଏହା ଘଣ୍ଟାକୁ 18 ନଟିକାଲ ମାଇଲ ବେଗରେ ଗତି କରିଥାଏ ଏବଂ କ୍ରମାଗତ ଭାବରେ 25 ଦିନ ପର୍ଯ୍ୟନ୍ତ ଏହା ଗତି କରିପାରିଥାଏ। ଭାରତୀୟ ମହାସାଗରରେ ଦବଦବା ଦେଖାଇବାକୁ ସକ୍ଷମ ଆଇଏନଏସ ସନ୍ଧ୍ୟାକ। ଗତ 2023 ଡିସେମ୍ବର 4ରେ ଆଇଏନଏସ ସନ୍ଧ୍ୟାକୁ ଭାରତୀୟ ନୌସେନା ହାତରେ ଅର୍ପଣ କରାଯାଇଥିଲା।